ଆସିବା ପରବର୍ତ୍ତୀ ଖବରକୁ। କିଏ ହେବେ ମହାରାଷ୍ଟ୍ରର ମୁଖିଆ? ହାତରେ କମ୍ ସମୟ ଥିବାବେଳେ ନୂଆ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଜାରି ରହିଛି ସସପେନ୍ସ। ମୁମ୍ବାଇରେ କଥା ଛିଣ୍ଡୁ ନାହିଁ, ତେଣୁ ଦିଲ୍ଲୀ ଯାଏଁ ଆରମ୍ଭ ହୋଇଛି ଧାଁ ଦୌଡ଼। ଏଥର ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଶିବସେନାର ଏକନାଥ ସିନ୍ଦେ ଚୌକି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ନିର୍ବାଚନରେ 288 ଆସନରୁ ମହାୟୁତି ଏଥର ବମ୍ପର ବିଜୟ ହାସଲ କରିଛି। 235ଟି ସିଟ୍ ମିଳିଛି ମହାୟୁତିକୁ ଏବଂ ତାର ଭିତରୁ କେବଳ ବିଜେପି ପାଇଛି 132 ଆସନ। ଏବଂ ପୁଣି ଥରେ କହି ରଖୁଛୁ, 288ରୁ ମ୍ୟାଜିକ୍ ନମ୍ବର ହେଉଛି 245, ଅର୍ଥାତ୍ ପାଖାପାଖି ମ୍ୟାଜିକ୍ ନମ୍ବର ସଂଖ୍ୟା ପାଇଛି ଭାରତୀୟ ଜନତା ପାର୍ଟି 132 ଆସନ। ତେଣୁ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ଜୋର ହେଉଛି। ଆଉ ଫଡନଭିସ ସବୁଠୁ ରେସ୍ରେ ଆଗରେ ଥିବା କୁହାଯାଉଛି। 2014ରେ ଫଡନଭିସ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2019 ନଭେମ୍ବରରେ ମଧ୍ୟ 4 ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ 2022ରୁ ସିନ୍ଦେ କ୍ୟାବିନେଟ୍ରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଫଡନଭିସ। ମହାରାଷ୍ଟ୍ରକୁ ଚଳାଇବାର ବେଶ ଅଭିଜ୍ଞତା ଫଡନଭିସଙ୍କ ପାଖରେ ରହିଛି। ଆରଏସ୍ଏସ୍ର ସମର୍ଥନ ମଧ୍ୟ ତାଙ୍କ ସପକ୍ଷରେ। ତେଣୁ ମୁଖ୍ୟମନ୍ତ୍ରୀ ପାଇଁ ଫଡନଭିସ ବଡ଼ ଦାବିଦାର ବୋଲି କୁହାଯାଉଛି। ସେପଟେ ଏବେ ମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଦେଙ୍କର ଶିବସେନା ଏଥର ଜିତିଛି 57ଟି ଆସନ। ଆଉ ଲୋକସଭାରେ ସିନ୍ଦେ ଶିବସେନାର ଏମ୍ପି ଅଛନ୍ତି 7 ଜଣ। ତେଣୁ କେନ୍ଦ୍ରରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପି ସିନ୍ଦେ ଶିବସେନାକୁ ମଧ୍ୟ ଅଣଦେଖା କରି ନପାରେ। ହେଲେ ଏକଥା ନିଶ୍ଚିତ ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ କି କିଏ ହେବ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।